ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। ନକ୍ସଲ ପ୍ରବଣ 20 ଆସନରେ ହେବ ମତଦାନ। ନାରାୟଣପୁର ସୋନପୁରରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ଯବାନ ଗୁରୁତର। ମିଜୋରାମରେ ଗୋଟିଏ ଦିନରେ ଭୋଟ, ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗାଙ୍କ ଭାଗ୍ୟ ପରୀକ୍ଷା। ଓଡ଼ିଶା ପ୍ରସ୍ତୁତ କରୁଛି ବିକାଶର ଆଦର୍ଶ ମାର୍ଗ। ସଂସ୍କୃତିର ସୁରକ୍ଷା ସହ ଗଢ଼ା ହେଉଛି ସଶକ୍ତ ରାଜ୍ୟ। ଆଉ 3 ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କନ୍ଧମାଳ, ଅନୁଗୁଳ ଏବଂ ଗଜପତିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ହେବ 6000ରୁ ଅଧିକ ପ୍ରକଳ୍ପ, ଖର୍ଚ୍ଚ ହେବ 272 କୋଟି। ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ, ମୁଖ୍ୟମନ୍ତ୍ରୀଙ୍କୁ ସବୁଠି କୃତଜ୍ଞତା। ନୂଆପଡ଼ାର ନିଦ ହଜାଇଛି ବାଘ ଆତଙ୍କ। କିଛି ମାସ ପରେ ପୁଣି ଫେରିଲା ଭୟ। ଦୁଇ ଜଣଙ୍କୁ ମାରିଲା କଲରା ପତରିଆ। ମଣିଷଖିଆକୁ ଟ୍ରାପ୍ କରି ଅସ୍ୱାଭାବିକ ବ୍ୟବହାର ନେଇ ଚାଲିଛି ଯାଞ୍ଚ। ସ୍ପଟରେ ଦେବ୍ରିଗଡ଼ ଡିଏଫ୍ଓ ଏବଂ ଭେଟନାରୀ ଟିମ୍। ବୁଲୁଛି ଆଉ ଏକ ବାଘ, ଗତିବିଧି ମନିଟର କରୁଛି କ୍ୟାମେରା। କେନ୍ଦୁଝର ବନଖଣ୍ଡରେ ମହାବଳ ଏବଂ କଲରା ପତରିଆ ଠାବ। ଓଡ଼ିଶା ବିକାଶର ସାରଥୀଙ୍କୁ ଶୁଭେଚ୍ଛା। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଲେ 11ରୁ ଅଧିକ ସଂଗଠନ। ନୂଆ ନିଯୁକ୍ତି ପାଇଁ ଜଣାଇଲେ ଶୁଭକାମନା। ନବ ଉତ୍କଳର ଧର୍ମପଦ ସାଇଛନ୍ତି ଭିକେ ପାଣ୍ଡିଆନ। ରୂପାନ୍ତରଣ ହେଉଛି ଗାଁରୁ ସହର, ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ବିକାଶ ପାଇଁ ହାତ ମିଶାଇବାକୁ ସହଯୋଗ କାମନା କଲେ ପାଣ୍ଡିଆନ। ପୁଣି ନେପାଳରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.6। ଦିଲ୍ଲୀରେ ପଡ଼ିଲା ପ୍ରଭାବ। ଗତ ଶୁକ୍ରବାର ନେପାଳରେ ଭୂକମ୍ପ ନେଇଥିଲା 157 ଲୋକଙ୍କ ଜୀବନ। 6.4 ତୀବ୍ରତାର ଭୂକମ୍ପରେ ଧୂଳିସାତ ହୋଇଥିଲା ଶହ ଶହ କୋଠା। ଘାଇଲା କରୁଛି ପ୍ରଦୂଷଣ। ଦିଲ୍ଲୀକୁ ଫେରିଲା ଯୁଗ୍ମ ଯୁଗ୍ମ ଫର୍ମୁଲା। ଆସନ୍ତା 13ରୁ 20 ଯାଏ ବଳବତ୍ତର ରହିବ ନିୟମ। ଦଶମ ଏବଂ ଦ୍ୱାଦଶ ବ୍ୟତୀତ ସମସ୍ତ ସ୍କୁଲ 10 ଯାଏଁ ବନ୍ଦ। BS3 petrol ଏବଂ BS4ର ଡିଜେଲ କାର୍ ଉପରେ ନିଷେଧାଦେଶ ବଳବତ୍ତର। ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ବିଳମ୍ବରେ ଇନ୍ ପାଇଁ ଟାଇମ୍ ଆଉଟ୍। ସମରୱିକ୍ରମ ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଥିଲେ ଶ୍ରୀଲଙ୍କାର ଆଞ୍ଜେଲା ମାଥ୍ୟୁସ୍। ହେଲମେଟ୍ ଆଣି ନଥିବାରୁ ସାଥୀ ଖେଳାଳିଙ୍କ ଦ୍ୱାରା ମଗାଇଲେ। 3 ମିନିଟ୍ରୁ ଅଧିକ ସମୟ ଲାଗିବାରୁ ଆଉଟ୍ ଘୋଷଣା କଲେ ଅମ୍ପାୟାର।